ମ୍ୟାଡ଼ାମ, ଆଗକେ ଟିକେ ଯାଅ।
ତାକୁ ପ୍ୟାନ୍ ଦେବେ ଯେ।
ହଁ, ହେଲା ଯେ ଉଠାଲି।
ଏହି ପ୍ରସ୍ତାବ ଗୃହୀତ କରାଯାଇଅଛି ଯେ ଆମେ କୌଣସି ପରିସ୍ଥିତିରେ ଆମ ପୁତ୍ରଦ୍ୱୟଙ୍କୁ ମଥୁରାକୁ ଛାଡ଼ିବା ନା, ଆମେ ସମୟକୁ ଅପେକ୍ଷା କରିବା। ତେଣୁ ଏତେ ବ୍ୟଥିତ ହୁଅ ନା।
ମା, ଆମେ ଧନୁଯାତ୍ରା ଦେଖିବୁ ମା। ହଁ ମା, ଆମେ ଧନୁଯାତ୍ରା ଦେଖି ମଥୁରାକୁ ଯିବୁ ମା। ଆମେ ଧନୁଯାତ୍ରା ଦେଖିକରି ବହୁତ ଖୁସି ହେବୁ ମା। ମାମୁଁ କଂସ ଧନୁଯାତ୍ରା ମହୋତ୍ସବ ପାଳନ କରୁଛନ୍ତି।
ଏ କି କଥା ତେଣୁ ତୁ ଏମିତି କହନା। ତୁ ପରା ତୋ ନିଜ ଛାଇ ଦେଖିଲେ ଡରି ଯାଉ।
ମଧୁପୁରକୁ। ହେ ଅକ୍ରୁର, ତୁମେ ଫେରିଯାଅ ସେ ମଧୁପୁରକୁ।
ମହାରାଜ, ହେ ନନ୍ଦରାଜା, ହେ ନନ୍ଦରାଣୀ, ଧୈର୍ଯ୍ୟ ଧରନ୍ତୁ ଆପଣ। ଜଳେ ମୁହିଁ ଆପଣଙ୍କ ବାତ୍ସଲ୍ୟ ମମତା ଘେନି ଯିବା ପାଇଁ ମନ ବଳୁନାହିଁ ମୋର। ହେଲେ ରାଜା ଆଜ୍ଞା କରୁଛି ପାଳନ। ମାତ୍ର 4 ଦିନ ରହି ପୁଣି ଫେରି ଆସିବେ ତୁମରି ପୁତ୍ର ଦ୍ୱୟ କୃଷ୍ଣ ବଳରାମ ତୁମରି କୋଳକୁ। ଫେରି ଯିବା ପାଇଁ ମଥୁରା ରାଜ୍ୟକୁ ମନ ବଳୁଅଛି ମୋର। ହେଲେ ରାଜା ଆଜ୍ଞା ମତେ ପାଳନ କରିବାକୁ ହିଁ ପଡ଼ିବ।
ହେ ଅକ୍ରୁର, ଭିକ୍ଷା ମାଗୁଛି, ଫେରିଯାଅ, ଫେରିଯାଅ।
ଏ କଣ ଯଶୋଦେ?
ମୋର କାହ୍ନୁ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ବାପା। ତୁ ଏବେ ବି ସମୟ ଅଛି, ତୁ ମନା କର, ତୁ ହଠ କରନା ରେ ବାପା, ତୁ ହଠ କରନା। ତୁ ଚାଲିଗଲେ ମୁଁ ବଞ୍ଚିବି ନାହିଁ ରେ ବାପା, ମୁଁ ବଞ୍ଚିବି ନାହିଁ। ଆପଣ ଏତେ କ୍ରୂର ହେଉଛନ୍ତି କାହିଁକି? ନିଷ୍ପତ୍ତି ନେଉଛନ୍ତି କାହିଁକି ଏପରି?
A few moments later.